ଅଙ୍ଗନବାଡି କର୍ମୀ ଓ ସହାୟିକା ମିଶି ଆଜିକୁ 23 ଦିନ ହେଲା ନିଜର ନ୍ୟାଯ୍ୟ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିନ୍ତୁ ସରକାର ସେମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି ଓଲଟି ପ୍ରଶାସନ ଅଧିକାରୀମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ବାଧ୍ୟ କରାଉଛନ୍ତି। ଯଦି ଅଙ୍ଗନବାଡି କର୍ମୀ ନ ଶୁଣନ୍ତି, ସେମାନଙ୍କୁ କିଛିଟା ଚାପ ପକାଇଥିବାରୁ ଆଜି ସାନଖେମୁଣ୍ଡିର ସମସ୍ତ ଅଙ୍ଗନବାଡି କର୍ମୀମାନେ ସିଧାସଳଖ ପ୍ରଶାସନକୁ ଜବାବ ଦେଇଥିବା ଦେଖିବାକୁ ମିଳିଛି। ଯଦି କୌଣସି ଅଙ୍ଗନବାଡି କର୍ମୀଙ୍କ ଉପରେ ପ୍ରଶାସନ ଆକ୍ରୋଶମୂଳକ ପଦକ୍ଷେପ ନିଅନ୍ତି, ତେବେ ସମସ୍ତ ଅଙ୍ଗନବାଡି କର୍ମୀ ମିଳିତ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନରେ ଅଙ୍ଗନବାଡି କର୍ମୀଙ୍କ ଭୂମିକା ଗୁରୁତ୍ୱ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଙ୍ଗନବାଡି ଓ ସହାୟିକାଙ୍କ କାର୍ଯ୍ୟ ଅନୁସାରେ ଉପଯୁକ୍ତ ପ୍ରାପ୍ୟ ପ୍ରଦାନରେ ଅବହେଳା କରିଆସୁଛନ୍ତି। ସମସ୍ତ ସରକାରୀ କାର୍ଯ୍ୟରେ ଅଙ୍ଗନବାଡି କର୍ମୀଙ୍କୁ ନିୟୋଜିତ କରି ସରକାର କାର୍ଯ୍ୟ ହାସଲ କରୁଥିବା ବେଳେ ସେମାନଙ୍କ କାର୍ଯ୍ୟକୁ ସେବା ଆଳରେ ଅଣଦେଖା କରୁଛନ୍ତି ସରକାର। ଆଜକୁ 23 ଦିନ ହେଲା All Odisha Ladies Workers Association ଅଙ୍ଗନବାଡି କର୍ମୀ ସମୂହ କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି। ସମାନ କାମକୁ ସମାନ ଦରମା, ପାରିତୋଷିକ ବଦଳରେ ଦରମା, ନିୟୋଜିତ ବଦଳରେ ନିଯୁକ୍ତି ଓ ପଦୋନ୍ନତି ସହ ସରକାରୀ ମାନ୍ୟତା ଦାବିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧୀ ସ୍ଲୋଗାନ ଦେଇ ଧାରଣାରେ ବସିଥିଲେ। ଆଜିର ଏହି ଆନ୍ଦୋଳନରେ ସଂଘର ସଭାପତି ପ୍ରତିମା ଦେବୀ, ସମ୍ପାଦକ ମମତା ବାରିକ, କୋଷାଧ୍ୟକ୍ଷ ଇନ୍ଦ୍ରାଣୀ ଦୋରା, ଝିଲି ପୃଷ୍ଟି, ଗୀତାଞ୍ଜଳି ଲେଙ୍କା, ସାଗରିକ ନାହକ, ଜିଲ୍ଲା ବିଏମ୍ଏସ୍ କାର୍ଯ୍ୟକାରୀ ସଦସ୍ୟ ପ୍ରସାଦ ଦୋରା, ବ୍ଲକ ଉପଦେଷ୍ଟା ସାଧୁ ନାହକ ପ୍ରମୁଖ ସଂଗଠନର ଦାବିକୁ ସିଡିପିଓଙ୍କ ଜରିଆରେ ସରକାରଙ୍କୁ ସୂଚାଇ ଦେଇଛନ୍ତି। ଅଙ୍ଗନବାଡି କର୍ମୀଙ୍କ ଚାଲିଥିବା ଆନ୍ଦୋଳନରେ ଆଜି ସାନଖେମୁଣ୍ଡି 61 ନମ୍ବର ଜୋନର ଜିଲ୍ଲା ପରିଷଦ ଶ୍ରୀ ଅମିନ ପ୍ରଧାନ ପହଞ୍ଚି କେନ୍ଦ୍ର ସରକାର ଆମ ରାଜ୍ୟକୁ କରୁଥିବା ଅବହେଳାକୁ କର୍ମୀକୁ ସୂଚାଇ ଦେଇଥିଲେ। ମହିଳାମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପର ରହିଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ଅବହେଳିତ ପାଇଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା କଥା ଶ୍ରୀ ପ୍ରଧାନ କହିଥିଲେ। ରାଜ୍ୟ ସରକାର ଯଥାଶୀଘ୍ର ସମସ୍ତ କଥାର ନିରପେକ୍ଷ ସମାଧାନ ବାହାର କରିବେ ବୋଲି କହି ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ଆଶ୍ୱାସନା ଦେଇଥିଲେ।
ମୁଁ ଇନ୍ଦ୍ରାଣୀ ଦୋରା, ସାନଖେମୁଣ୍ଡି ଅଙ୍ଗନବାଡ଼ି ସଂଘର କୋଷାଧ୍ୟକ୍ଷ ଅଛି। 21 ତାରିଖ ଠାରୁ ଦୀର୍ଘ 23 ଦିନ ହେଲା ଆମେ ଧାରଣାରେ ରହିଛୁ। ଆମର 8 ଦଫା ଦାବି ପୂରଣ ପାଇଁ ଆମେ ପ୍ରତ୍ୟେକ ବ୍ଲକରେ ଆମେ ବସିଛୁ ଆଉ ଭୁବନେଶ୍ୱରରେ ଜିଲ୍ଲା ୱାଇଜ୍ ଭୁବନେଶ୍ୱରରେ ବସିଛନ୍ତି। ସରକାର ଆଜି ଆମର କୌଣସି ଦାବି ଶୁଣୁନାହାନ୍ତି। ସରକାରଙ୍କ ନିଦ ଭାଙ୍ଗୁନି କି ସେ ଆମର ଅସୁବିଧା ଅନୁଭବ କରୁନାହାନ୍ତି। ଆମ ଦାବି ପୂରଣ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆମର ଆଲୋଚନାକୁ ଡାକିଛନ୍ତି ସତ, ହେଲେ ଆଲୋଚନାରେ ଆମେ ଆମର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ନେତା ନେତ୍ରୀମାନେ ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ଆମ ଧାରଣା ଏମିତି ଚାଲୁ ରଖିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆଉ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଆମେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ, ସରକାର ଯେତେଦିନ ପର୍ଯ୍ୟନ୍ତ ଆମର ଦାବି ଶୁଣିନାହାନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ରହିବୁ ବୋଲି ନିଷ୍ପତ୍ତି ନେଇଛୁ। ଆମେ ମାସ୍ ଲିଭ୍ରେ ରହିଥିଲେ ମଧ୍ୟ ସୁପରଭାଇଜର ଅଫିସରମାନେ ଅଫିସରୁ ପିଲାମାନଙ୍କ ଧମକ ଚମକ ଆସୁଛି କାମ କରିବା ପାଇଁ, ବିଏଲ୍ଓ କାମ କରିବା ପାଇଁ, ମମତା କାମ କରିବା ପାଇଁ, ଏ ଛତୁଆ ବଣ୍ଟନ ପାଇଁ ମଧ୍ୟ ବାଧ୍ୟ କରାହେଉଛି ୱାର୍କରମାନଙ୍କୁ। ଏରିଆରେ ସବୁ କାମ କରିବା ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧମକ ଚମକ ଦିଆହେଉଛି। ସେଥିପାଇଁ ଆମେ ଡରୁନୁ। ଯଦି ଆମର 202 ୱାର୍କର ମଧ୍ୟରୁ ଜଣଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ଅଫିସିଆଲି, ତାହେଲେ ଆମେ ସମସ୍ତେ ସଂକଳ୍ପବଦ୍ଧ ଅଛୁ, ସମସ୍ତେ ଆମେ ଇସ୍ତଫା ଦେବୁ।
ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ। ଯଦି ନ ମାନିବ ଲଢ଼େଇ ହେବ। ଯଦି ନ ମାନିବ ଲଢ଼େଇ ହେବ। ବିଚ୍ ରାସ୍ତାରେ ନିଆଁ ଜଳିବ। ବିଚ୍ ରାସ୍ତାରେ ନିଆଁ ଜଳିବ।
ଏବଂ ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀ, ଆପଣମାନଙ୍କୁ ଯେଉଁ ସହାୟତା ଦିଆଯାଉଛି, ଏଇଟା ଆଜିକାଲି ଦୁନିଆରେ ଯେଉଁ ତେଲ ଲୁଣର ସଂସାର ଯେଉଁ ପ୍ରକାର ରେଟ୍ ବଢ଼ି ଚାଲିଛି, ହୁ ହୁ ହେଇକି ଯେଉଁ ତେଲ ଲୁଣ ସଂସାର ଯେଉଁ ରେଟ୍ ଚାଲିଛି ବଢ଼ିକି ସବୁ ଜିନିଷର, ଆପଣମାନଙ୍କର ହକ୍ ପାଇଁ, ଆପଣଙ୍କର ହକ୍ ଦାବି, ଆପଣଙ୍କର ଦରମା ବଢ଼ାଇବା ପାଇଁ। କିନ୍ତୁ ଦରମା ଏଇଟା ବଢ଼ାଇବା କଥା ସରକାର, କେନ୍ଦ୍ର ସରକାର। ଆପଣମାନେ ଜାଣନ୍ତି, କେନ୍ଦ୍ର ସରକାର ମଧ୍ୟ ଭୂମିକା ଅଛି, ଓଡ଼ିଶା ସରକାର ମଧ୍ୟ ଭୂମିକା ଅଛି। କିନ୍ତୁ ଆପଣମାନେ କୋଭିଡ଼ ସମୟରେ ଯେଉଁ ଜୀବନକୁ ଜଳାଞ୍ଜଳି ଦେଇ ଆପଣମାନଙ୍କୁ ଯେଉଁ ଖାଦ୍ୟ ବାଣ୍ଟିବାକୁ ଯେଉଁ ଆପଣଙ୍କୁ ଦାୟିତ୍ୱ ଦେଇଥିଲେ କି ବିଭିନ୍ନ ପ୍ରକାର ଔଷଧ, ବିଭିନ୍ନ ଯେଉଁ ଆପଣମାନଙ୍କୁ ଯେଉଁ ସହାୟକ ଯେଉଁ ରୁମ୍ ଯାକ ମଧ୍ୟ ଆପଣଙ୍କୁ ତଦନ୍ତ ଭିଜିଟ୍ କରିବା ପାଇଁ କହିଥିଲେ, ଆପଣମାନେ ବହୁ ଜୀବନକୁ ଜଳାଞ୍ଜଳି ଦେଇ ମଧ୍ୟ ଆପଣମାନେ ସେଇଠି ଗଭର୍ଣ୍ଣମେଣ୍ଟ ସରକାରଙ୍କ ନିୟମ ଅନୁଯାୟୀ ଆପଣମାନେ ବିଭିନ୍ନ ସାହାଯ୍ୟ କରିଛନ୍ତି। ଆଉ ସେ ଅନୁଯାୟୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପ୍ରାଇଜ୍ ହିସାବରେ କ'ଣ ଯିଏ ଫାଷ୍ଟ ସେକେଣ୍ଡ ଯେଉଁ ଆଶା କର୍ମୀଠୁ ଆରମ୍ଭ କରି ଯିଏ ଯେଉଁ କାମ କରି ତାଙ୍କୁ ମଧ୍ୟ ପ୍ରାଇଜ୍ ଆକାରରେ କିଛି ଗୋଟେ ଗିଫ୍ଟ ଦେଇଥିଲେ। ତେଣୁକରି ଆମର ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛି, ଅନୁରୋଧ କରୁଛି, ଆପଣଙ୍କର ଯେଉଁ ଆଶା ରହିଛି, ଆପଣଙ୍କର ଆଶା ରହିବା ଦରକାର। ଏଇଟା ଯାହାର ବି ରହିବା ଜେନୁଇନ୍ କଥା। ଆଜିର ଯେଉଁ ଦୁନିଆରେ ଯେଉଁ ରେଟ୍ ବଢ଼ିଲାଣି, ସେ ରେଟ୍ ପ୍ରତି ଆପଣ ଦରମା ବଢ଼ିବା ଦରକାର। ଏତିକି ଦରମାରେ କିଛି ହେବନି। ଟଙ୍କା 10 8 ହଜାର କ'ଣ ହେବ? 7,000, 7,500। ଆଜିକାଲି କ'ଣ ଗୋଟେ ମୂଲୁଡ଼ି ଗଲେ 500 ଟଙ୍କା ଦିନକୁ, ମୂଲିଆଡ଼ି ଖଟିବାକୁ ଗଲେ, ଧାନ କାଟି ଗଲେ 300 400, ସେତିକି ମଧ୍ୟ ଆପଣଙ୍କୁ ରେଟ୍ ପଡ଼ୁନି। ଜଣେ ସହାୟିକା ସିଏ ବି ତାର ବି କ'ଣ ତାକୁ 3,000 2,000 ଟଙ୍କାରେ ସେଇଟା ବି ହେଉନି। ଆଶା କର୍ମୀମାନଙ୍କୁ କିଛି ହେଉନି। ତେଣୁକରି କେନ୍ଦ୍ର ରାଜ୍ୟ ସରକାରଙ୍କୁ ଅନୁରୋଧ, ଏମାନଙ୍କର ତାଙ୍କର ମୂଲ୍ୟକୁ ଦେଖିକିରି, ତାଙ୍କର ଯେଉଁ ପରିଶ୍ରମକୁ ଦେଖିକିରି ତାଙ୍କର ମଜୁରୀ ଦେବା ଦରକାର। ଏବଂ ମୁଁ ଅନୁରୋଧ କରୁଛି କେନ୍ଦ୍ର ସରକାର, ଆପଣମାନେ ଦେଖୁଥିବେ ଖାଲି ତ ଆମର ଅଙ୍ଗନବାଡ଼ି ନାହିଁ, ଚାଷୀମାନଙ୍କର ଯେଉଁ ଅବସ୍ଥା ହେଇଛି ମନର ଆମ ଅଞ୍ଚଳରେ କି ଆମର ଜିଲ୍ଲାରେ ଚାଷୀମାନଙ୍କର ସମୟ ଯେଉଁ ରହିଛି, ସମସ୍ତ ଦାବି ରହିଛି। ବହୁତ ଦିନ ଆଗରୁ କ୍ୟାବିନେଟ୍ରେ ମଧ୍ୟ ତାଙ୍କେ ଦାବି ଉଠାଉଛନ୍ତି, ସବୁ ହେଉଛି 3,000 ଧାନ କୁଇଣ୍ଟାଲ କରିବା ପାଇଁ। କିନ୍ତୁ ନା କେନ୍ଦ୍ର ସରକାର ଶୁଣୁଛନ୍ତି ନା ରାଜ୍ୟ ସରକାର ହଁ କରୁଛନ୍ତି, କିନ୍ତୁ ଅନ୍ୟ ବାବଦରେ ଦେଉଛନ୍ତି, କିନ୍ତୁ ଏଇଟା କିଛି ହେଇପାରୁନି। ତେଣୁକରି ମୁଁ କେନ୍ଦ୍ର ସରକାର ଚାହିଁଲେ ସବୁ କିଛି ହେଇପାରିବ। ଆପଣଙ୍କର ଯେଉଁ ଦରମା ରହିଛି ସେ 80 60 60 40ରେ କେନ୍ଦ୍ର ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ମୁଁ କେନ୍ଦ୍ର ସରକାର ଯେଉଁ ମୋଦି ସରକାର ରହିଛନ୍ତି ତାଙ୍କୁ ମୁଁ ପଚାରିବାକୁ ଚାହେଁ, ଆପଣ ଯେଉଁ 60-40 ଯେଉଁ ଦେଉଛନ୍ତି, ଆପଣ 60%ଟା କାହିଁ କରୁନାହାନ୍ତି? ମନର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ସବୁ କ୍ଷେତ୍ରରେ ଆଗୁଆ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।